ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି OCS 2020 2020ର ମେନ୍ସର ରେଜଲ୍ଟ ବାହାରିଲା। ବହୁତ ପିଲା ସିଲେକ୍ଟ ବି ହେଇଛନ୍ତି, ଆଉ ତାଙ୍କଠୁ ବହୁତ ପିଲା ସିଲେକ୍ଟ ହେଇପାରିନାହାନ୍ତି। ଦେଖନ୍ତୁ, ଏଇ ଯେଉଁ କଷ୍ଟଟା ନା ମେନ୍ସରେ ସିଲେକ୍ଟ ନ ହେବାର, ଏ ବହୁତ କଷ୍ଟ, ପ୍ରକୃତରେ ବହୁତ କଷ୍ଟ। କାହିଁକିନା ମୁଁ ବି ଏହା ଅନୁଭବ କରିଛି। ପ୍ରିଲିମ୍ସରେ କଟିଲେ ଗୋଟେ ପ୍ରକାର ଦୁଃଖ, ମେନ୍ସ ଲେଖିକି କଟିଲେ ସେଇଟା ଗୋଟେ ଅଲଗା ପ୍ରକାର ଦୁଃଖ। ଏ ଦୁଃଖକୁ କେହି ନେଗେଟ୍ କରିପାରିବେନି। ମୁଁ ଆଜି ଯାହା ବି କହିବି, ସେଇଟାରେ ଯେ ଆପଣଙ୍କ ମନକୁ ପୁରା ଶୀତଳତା ମିଳିବ, ସେଇଟା ବି କିଛି କହିହେବନି। କାହିଁକିନା ଏ ଦୁଃଖ ବହୁତ ବ୍ୟକ୍ତିଗତ। ଆମେ ଜାଣିଛେ ଆମେ ଏ ପରୀକ୍ଷା ପାଇଁ କ'ଣ କ'ଣ ସାକ୍ରିଫାଇସ୍ ନ କରିଛେ। ସାଙ୍ଗ ସାଥୀ, ଖେଳ କୁଦ, କାହା ବାହାଘର ଭୋଜି, ସାଙ୍ଗଙ୍କର ଗେଟ୍ ଟୁଗେଦର, କ'ଣ କ'ଣ ନ ସାକ୍ରିଫାଇସ୍ କରିଛେ ଏକ୍ଜାମ୍ ପାଇଁ। ଆଣ୍ଡ ଆଜି ଯେତେବେଳେ ଏ ଏକ୍ଜାମ୍ର ରେଜଲ୍ଟ ଆସୁଛି ଆଉ ଆମେ PDFରେ ନିଜ ନାଁଟା ନ ଦେଖୁ, ବହୁତ କଷ୍ଟ ହୁଏ। ବିଶ୍ୱାସ କରନ୍ତୁ, ବହୁତ କଷ୍ଟ ହୁଏ। ମୁଁ ବି ଅନୁଭବ କରିଛି ସେଇଟା। କିନ୍ତୁ ନିଜକୁ ଆଜି ପ୍ରଶ୍ନ ପଚାରିବା ଯେ ଏ ମୁହୂର୍ତ୍ତ କ'ଣ ସେ ଦୁଃଖ ଭିତରେ ରହିବା ନା ତାଠୁ ବାହାରିକି କିଛି କରିବାର। ମୁଁ ଆପଣଙ୍କୁ ମୋ ନିଜର ଉଦାହରଣ ଦେବି। ଯଦି ଆପଣଙ୍କୁ କିଛି ଲାଗିଲା, ଏଇଟାରୁ କିଛି ସାହାଯ୍ୟ ହେଇପାରିଲା, ଭଲ କଥା। 2020 UPSC mains and ଏଇଟା ବି OCS 2020, UPSC 2020 ମେନ୍ସର ରେଜଲ୍ଟ ବାହାରିଲା। ମୁଁ ଦେଖିଲି ମୋ ନାଁ ନାହିଁ ସେଇଟାରେ। ବହୁତ କଷ୍ଟ ହେଲା, ବହୁତ ଦୁଃଖ ଲାଗିଲା। କିନ୍ତୁ ମୋତେ ବି ବହୁତ ଦୁଃଖ ଲାଗିଲା। କିନ୍ତୁ ମୁଁ ସେ ମୁହୂର୍ତ୍ତରେ ଭାବିଲି ଯେ ଏ ଦୁଃଖଟାକୁ ଦୁଃଖର ଗୋଟେ ମୁହୂର୍ତ୍ତରେ ନ ରଖିକି, ଯେଟା ମୁଁ ପରେ ମନେ ପକେଇବି ନା, ଏଇଟା ମୋର ଗୋଟେ one of the best decision moment ହିସାବରେ ମୁଁ ମନେ ରଖିବା ଦରକାର। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ରେଜଲ୍ଟ ବାହାରିଲା, ତାର ଅଧଘଣ୍ଟା ଭିତରେ ମୁଁ ବାହାରି ପଡ଼ିଲି ଲାଇବ୍ରେରୀ ଖୋଜିବା ପାଇଁ, ଯେଉଁଠି ବସିକି ମୋତେ ଲାଗିଲା ପଢ଼ିକି ଆଉ ଟିକେ ଭଲସେ ପଢ଼ି ହେବ। ମୁଁ ଆଜି ଯେତେବେଳେ UPSC 2020 ମେନ୍ସର ରେଜଲ୍ଟକୁ ମନେ ପକାଉଛି, ମୁଁ ମନେ ପକାଉନି ଯେ ସେଇଟା ଗୋଟେ ଦୁଃଖର ମୁହୂର୍ତ୍ତ ଥିଲା ନା। ମୁଁ ସେଇଟାକୁ ସେ ମାତ୍ରାରେ ଏମିତି ପରିବର୍ତ୍ତନ କରିଥିଲି ଯେ ମୁଁ ଆଜି ଯେତେବେଳେ ମନେ ପକାଉଛି ନା, ସେଇଟା ମୋର ଡିସିସନର ମୁମେଣ୍ଟ ଥିଲା, ଆଉ ଯେଉଁଟା ପାଇଁ ମୁଁ ଆଜି ଗର୍ବିତ ଯେ ମୁଁ ସେ ମୁହୂର୍ତ୍ତରେ ଦୁଃଖରେ ନ ଭାଙ୍ଗି ପଡ଼ିକି ମୋ ଆଗ ବିଷୟରେ ଭାବି ପାରିଥିଲି। ଯେଉଁ ମୋର ଭାଇ ଭଉଣୀମାନେ ଆଜି ଏଇ ଯେଉଁ OPSC mains 2020ରେ ଯେଉଁମାନେ ସିଲେକ୍ଟ ହେଇପାରିନାହାନ୍ତି, ସେମାନଙ୍କୁ ବି ମୁଁ ଏଇଟା ହିଁ କହିବି ଯେ ଆପଣ ଏ ଯେଉଁ ମୁହୂର୍ତ୍ତରେ ଭାଙ୍ଗି ପଡ଼ନ୍ତୁ ନାହିଁ, ଦୂରକୁ ଦେଖନ୍ତୁ। ଏଇ ଯେଉଁ ଅଗ୍ନିର ଜ୍ୱାଳାଟା ଅଛି ଆଜି ଭିତରେ, ଏଇ ଯେଉଁ କ୍ରୋଧର ଜ୍ୱାଳା କୁହନ୍ତୁ କି ଦୁଃଖର ଜ୍ୱାଳା ଅଛି ନା, ଏଟାକୁ ୱେଷ୍ଟ ହେବାକୁ ଦିଅନ୍ତୁନି। ଏଟାକୁ ଚ୍ୟାନେଲାଇଜ୍ କରନ୍ତୁ, ଏଟାକୁ ଗତି ଦିଅନ୍ତୁ, ଏଟାକୁ ଦିଶା ଦିଅନ୍ତୁ, ଯେମିତି ଆ ପରଥର ଏକ୍ଜାମରେ ଆପଣ କ୍ୱାଲିଫାଏ କରିବେ, ଆ ପରଥର ଏକ୍ଜାମରେ ଆପଣ ଉତ୍ତୀର୍ଣ୍ଣ ହେବେ। ବସିକି ଭାବିଲେ ସମୟ ନିଅଣ୍ଟ ଚାଲିଯିବ, କିନ୍ତୁ ସେଇଠାରୁ କିଛି ଲାଭ ହେବନି। ସବୁବେଳେ ମନେ ରଖିଥିବେ ଆଜ୍ଞା ଗୋଟେ କଥା, ପଚା ସଢ଼ା ଜିନିଷ ଯାକୁ ଆପଣ ଯେତେ ଘାଣ୍ଟିବେ, ଗନ୍ଧ ଆଉ ପୋକ ଛଡ଼ା କିଛି ବାହାରିବନି। କିନ୍ତୁ ସେଇଠି ଯଦି ଆପଣ କ୍ଷୀରକୁ ଘାଣ୍ଟିବେ, କ୍ଷୀରକୁ ମନ୍ଥନ କରିବେ, ଦହିକୁ ମନ୍ଥନ କରିବେ, ତ ଲହୁଣୀ ବାହାରିବ। ଏ ଜୀବନ ବି ସେମିତି ହିଁ। ଏଇ ଯେଉଁ 2020 OCS mains ଗଲା, ସେଇ ଯେଉଁ ଦୁଃଖଟା ଅଛି, ଆପଣ ଯଦି ନିଜ ମନ ଭିତରେ ରଖିବେ ଏବଂ ସବୁବେଳେ ସେଇଟା ହିଁ ଭାବିବେ ଯେ ଏହେ ମୋର ହେଲାନି, ଏହେ ମୋର ହେଲାନି, ଦେନ୍ ଆପଣଙ୍କୁ ଆଗର ସୁଖ ବି ଆଉ ଦେଖାଯିବନି। ବରଂ ଏଇଟାରୁ ଯେଉଁ ଜ୍ଞାନଟା ଆପଣଙ୍କୁ ମିଳୁଛି, କେଉଁଠି ଭୁଲ ଥିଲା ଯେଉଁଠି ମୁଁ ଆଗକୁ ଭଲ କରିପାରିବି, କେଉଁଠି କ'ଣ ଏମିତି ଅସୁବିଧା ରହିଗଲା ଯେଉଁଟା ମୁଁ ଏଥର ୟୁଜ୍ କରିପାରିବି, ଏ ନଲେଜକୁ ନେଇକି ଘାଣ୍ଟନ୍ତୁ। ଆପଣ ଦେଖିବେ ଏଇଠୁ ଯେଉଁ ନଲେଜଟା ଆପଣଙ୍କୁ ମିଳିବ ନା, ସେଇଟା ଆପଣଙ୍କ ପର ଏକ୍ଜାମରେ କାମ ଦେବ। ଆଉ ଗୋଟେ କଥା, ଯାହା ହେଇଗଲା ଆମେ ବଦଲେଇ ପାରିବା ନାହିଁ। ରିଜଲ୍ଟ ଆସିଗଲା, ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଯେଉଁ ମୋର ଭାଇ ଭଉଣୀମାନେ ଆମେ ଏ ଲିଷ୍ଟରେ ଆଗକୁ ବଢ଼ିପାରିଲେ ନାହିଁ, ଏଇଟା ତ ମୁଁ କହିବି ବଢ଼ିପାରିଲେ ନାହିଁ, ଫେଲିୟର ଏଇ ଯାକ ସବୁ ୱାର୍ଡ଼ ନାହିଁ ପ୍ରକୃତରେ, ଏଇଟା ଆମର ହେଉଛି ଏକ୍ସପିରିଏନ୍ସ। ଦେଖନ୍ତୁ, ଗୋଟେ କଥା ମୁଁ କୁହେ, ଯେଉଁମାନେ ଫାର୍ଷ୍ଟ ଆଟେମ୍ପ୍ଟ ମେ ବି ସିଲେକ୍ଟ ହେଇଯାଆନ୍ତି ସେମାନଙ୍କ ପାଇଁ ମୋର ରେସ୍ପେକ୍ଟ ଅଛି, କିନ୍ତୁ ଯେଉଁମାନେ ଫେଲିୟର ପରେ ସିଲେକ୍ଟ ହୁଅନ୍ତି, ମୋର ସେମାନଙ୍କ ପାଇଁ ସ୍ପେଶିଆଲ ରେସ୍ପେକ୍ଟ ଅଛି। ମୋର କାହିଁକି ପୁରା ଦୁନିଆ, କାହିଁକିନା ସେମାନେ ମହତ୍ତ୍ୱ ବୁଝନ୍ତି ପଢ଼ିବା କ'ଣ। ପଢ଼ିଲା ପରେ ଉଠିବାଟା ବହୁତ କଷ୍ଟ ଆଜ୍ଞା, କିନ୍ତୁ ଆପଣ ଯଦି ପଢ଼ିଲା ପରେ ଉଠିପାରନ୍ତି ନା, ଆପଣଙ୍କୁ ଏ ସଂସାରରେ କେହି ରୋକିପାରିବେ ନାହିଁ କୌଣସି ବି କାମରେ। ତ ତେଣୁ ଆଜି ଆପଣଙ୍କର ଡିସିସନର ଦିନ। ଆଜି ଆପଣ କ'ଣ ଡିସାଇଡ଼୍ କରୁଛନ୍ତି, କ'ଣ ନୀତି ନିର୍ଦ୍ଧାରଣ କରୁଛନ୍ତି, ଏଇଟା ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା ଆଜି। ତ ତେଣୁ ଭାଙ୍ଗି ପଡ଼ନ୍ତୁ ନାହିଁ।
ଏ ଯେଉଁ ଅଗ୍ନି ଅଛି, ଏ ଯେଉଁ ଦେହରେ ଆଜି ଯେଉଁ ଦୁଃଖର ଜ୍ୱାଳା ଅଛି, ସେଇଟାରେ ନିଜକୁ ଭସ୍ମୀଭୂତ କରନ୍ତୁନି, ନିଜର ଖୁସିକୁ ଭସ୍ମୀଭୂତ କରନ୍ତୁନି, ବରଂ ସେଇଟାକୁ ଏମିତି ଚ୍ୟାନେଲାଇଜ୍ କରନ୍ତୁ ଏ ଯେଉଁ ଦୁଃଖର ଜ୍ୱାଳାକୁ ଯେ ଆପଣ ଆ ପରଥର ଉତ୍ତୀର୍ଣ୍ଣ ହେବେ। କୌଣସି ଏପଟ ସେପଟ ଜିନିଷ ଭାବନ୍ତୁ ନାହିଁ। ଆପଣ ପ୍ରକୃତରେ ବହୁତ ଦକ୍ଷ, ଦକ୍ଷତା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ବେଳେବେଳେ ପ୍ରକୃତି, ବେଳେବେଳେ ପରିବେଶ, ବେଳେବେଳେ ସିଚୁଏସନ୍, ବେଳେବେଳେ ପରିସ୍ଥିତି ଆମର ସାଥ ଦିଏନି। ଠିକ୍ ଅଛି, ଗୋଟେ ଥର ସାଥ ଦେଲାନି, ଦୁଇ ଥର ସାଥ ଦେଲାନି, ତିନି ଥର ସାଥ ଦେଲାନି, ଚତୁର୍ଥ ଥର ଦେବାକୁ ବାଧ୍ୟ। ଏବଂ ଆମେ ସମସ୍ତେ ସେଇ ଜାଗାକୁ ହିଁ ଯାଉଛେ। ଆମକୁ ଲାଗେ ବେଳେବେଳେ ଯେ ଏ ଆଟେମ୍ପ୍ଟ ହେଇଯାଇଥିଲେ ବହୁତ କିଛି ହେଇଯାଇଥାନ୍ତା। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି ଯେଉଁଟା ମୋତେ ବି ଲାଗେ ସବୁବେଳେ। ଆପଣ ଭାବନ୍ତୁ, ଆପଣ ଏଥର ହେଇଗଲେ ଏକ୍ଜାମ, ଗୋଟେ ଅଫିସର ହେଇଗଲେ। ଭାବନ୍ତୁ ଆପଣ ବସିଛନ୍ତି ଯାଇକି ଅଫିସରେ, ତା ପରଦିନ ଫ୍ୟାନ୍ଟା ଆପଣଙ୍କ ମୁଣ୍ଡ ଉପରେ ପଡ଼ିଗଲା ଆଣ୍ଡ ଆପଣ ଉପରକୁ ଚାଲିଗଲେ। କ'ଣ ଆପଣ ଏଇଭଳିଆ ଚାକିରି ଚାହାନ୍ତି କେବେ? ନା, ମେ ବି ଏଇଟା ଥିବ ଆପଣଙ୍କ ଭାଗ୍ୟରେ ଆଗକୁ। ଦେଖନ୍ତୁ, ଏଇଟା ପୁରା ମାଇଥୋଲୋଜିକାଲ ୱେରେ ହେଇପାରେ, ମେ ବି ଏଇଟା ସାଇଣ୍ଟିଫିକ୍ ନ ହେଇପାରେ, ବଟ୍ ଦେଖନ୍ତୁ, ଆଜି ଆମର ଇଚ୍ଛା ହେଉଛି ମନକୁ ଆମେ କେମିତି ବୁଝେଇ ପାରିବା। ମେ ବି ହେଇଥାଇପାରେ ନିୟତିରେ ଏଇଟା ଥିବ ଯେ ମେ ବି ଆପଣ ଚାକିରିରେ ଜଏନ୍ କରିବେ, ଯଦି ଏ ବର୍ଷ ସିଲେକ୍ଟ ହେଇଥାନ୍ତେ, ଦ୍ୱିତୀୟ ଦିନରେ କିଛି ଅଘଟଣ ହେଇଥାନ୍ତା। ନିୟତି ଚାହୁଁଛି ଆପଣ ଆଗକୁ ବଢ଼ନ୍ତୁ, ତ ଏଥର ନାହିଁ, ଆ ପରଥର ବଢ଼ିବ। ଦେଖନ୍ତୁ, ଏଇଟା ମନକୁ ବୁଝେଇବାର ହିଁ ରାସ୍ତା। କିନ୍ତୁ ଆପଣ ଯଦି ନିଜକୁ ବୁଝେଇକି ଆଗକୁ ବଢ଼ିପାରିଲେ ନା, ତାଠୁ ଭଲ ଜିନିଷ ଆଉ କିଛି ବି ନାହିଁ। ମୁଁ ଆଜି ବିଲକୁଲ କିଛି ନନସେନ୍ସ କଥା କହିବିନି ଯେ ହଁ ଠିକ୍ ଅଛି, ଆଗକୁ ବଢ଼, ଏଇଟା କର, ସେଇଟା କର। କାହିଁକି ଏସବୁ କହିବାଟା ସହଜ, କିନ୍ତୁ ଯିଏ ସେ ଦୁଃଖ ଭୋଗୁଛି ନା, ସେ ଜାଣିଛି ଯେ ଏ ଜାଗାରେ ରହିବାଟା କ'ଣ। ଏଇ ଯେଉଁ କଷ୍ଟ ଆଜି ଆମକୁ ହେଉଛି, ଯେଉଁ ଆପଣ ବସିକି ନଅ ନଅଟା ପେପର ଲେଖିଛନ୍ତି, ନଅଟା paper, if I am not wrong, ନଅଟା ପେପର ଲେଖିବା ପରେ ବି ଆଜି ଆପଣ ଏଇ ଯେଉଁ ଜ୍ୱାଳାରେ ଜର୍ଜରିତ ହେଉଛନ୍ତି, ଏଇଟା ବହୁତ କଷ୍ଟ। ମୁଁ ସେଟାକୁ ଏକ୍ନୋଲେଜ୍ ବି କରୁଛି ଆଜି। କିନ୍ତୁ ମୁଁ ଆପଣଙ୍କୁ ଏଇଟା କହିବି, ଆ ପରେ ଦୁନିଆ ବହୁତ ଅଛି, ଆପଣ ବହୁତ ଆଗକୁ ଯିବେ। ବିଶ୍ୱାସ ରଖନ୍ତୁ ନିଜ ଉପରେ ଏବଂ ଆପଣ ସବୁବେଳେ ଉତ୍ତୀର୍ଣ୍ଣ ହେବେ ହିଁ ହେବେ। ତ ଏ ମୁହୂର୍ତ୍ତରେ ଯେଉଁଟା ହେଇଗଲା, ଆମେ ସେଇଟାକୁ ବଦଳି ପାରିବା ନାହିଁ, କିନ୍ତୁ ଆମର ଭବିଷ୍ୟତ ଆମ ହାତରେ ଅଛି। ଆମେ ଆମର ଭବିଷ୍ୟତକୁ ବଦଳି ପାରିବା। କେମିତି ନା ଆଜିର କର୍ମ ଦ୍ୱାରା। ଆଜିର କର୍ମ କ'ଣ ହେବ ନା ସେ କର୍ମ ହେବ ଯେଉଁଟାରେ କି ଆମେ ଆମର ନିଜର ପୂର୍ବର ଭୁଲକୁ ସୁଧାରିବା ଏବଂ ଆଗକୁ ବଢ଼ିବା। ଆପଣ ଯଦି ପଛକୁ ଚାହିଁ ଚାହିଁ ଏ ରାସ୍ତା ଆଗକୁ ଚାଲିବେ, ଦେନ୍ ଝୁଣ୍ଟିକି ପଡ଼ିବାଟା ନିଶ୍ଚୟ। ତେଣୁ ଆଗକୁ ଦେଖନ୍ତୁ, କିନ୍ତୁ ପଛରେ କରିଥିବା ଭୁଲକୁ ମନେ ପକେଇକି ସେଇଟାକୁ ସୁଧାରନ୍ତୁ। A mistake repeated twice is not a mistake, it is a blunder. ଯେଉଁ ଭୁଲଟା ଆପଣ ଏଥର କଲେ, ସେଟାକୁ ଆଉ ରିପିଟ୍ କରନ୍ତୁ ନାହିଁ। ମୁଁ ଏତିକି ହିଁ କହିବି ଆପଣଙ୍କୁ, କାହିଁକି ନା ମୁଁ ଜାଣିଛି ଆଜି ମୁଁ ଯାହା ବି କହିବି, ମାନେ ସେଇଟା ଆପଣ ବି ଆଜି ହୃଦୟଙ୍ଗମ କରିପାରିବେ ବି ନାହିଁ। କିନ୍ତୁ ମୁଁ ଏତିକି ଆପଣଙ୍କୁ କହିବାକୁ ଚାହୁଁଛି, ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି। ନିଶ୍ଚିତ ରୂପେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ ନିଶ୍ଚିତ ରୂପେ ଆଗକୁ ଉତ୍ତୀର୍ଣ୍ଣ ହୁଅନ୍ତୁ ପରୀକ୍ଷାରେ ଏବଂ ଆପଣ ହେବେ ବି। ଆପଣ ନିଜର ଦକ୍ଷତା ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି, ତ ତେଣୁ ସେଇଟାରେ କୌଣସି ବି ଡାଉଟ୍ ନାହିଁ। କିନ୍ତୁ ଏତିକି, ବେଳେବେଳେ ପରିସ୍ଥିତି ଆମ ସାଥ ସାଙ୍ଗରେ ନଥାଏ, କିନ୍ତୁ ପରିସ୍ଥିତି ବି ଦିନେ ନା ଦିନେ ସାଙ୍ଗରେ ରହିବ। ଆପଣ ନିଜ କର୍ତ୍ତବ୍ୟ କରିଚାଲନ୍ତୁ, କର୍ମ କରିଚାଲନ୍ତୁ, ନିଜକୁ ନ୍ୟୁନ ମଣନ୍ତୁ ନାହିଁ। ଆପଣ ସବୁ କିଛି କରିପାରିବେ ଏ ସଂସାରରେ, ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ। ଏ ମୁହୂର୍ତ୍ତରେ ନିଜକୁ ମାନେ ସେଲ୍ଫ ଡାଉଟ୍ କରନ୍ତୁ ନାହିଁ। ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ମୁଁ ଏତିକି ହିଁ କହିବି। ପାରୁଛନ୍ତି ବୋଲେ ଗୋଟେ ଦୁଇ ଦିନ ବ୍ରେକ୍ ନିଅନ୍ତୁ, ବଟ୍ ଯଦି ଅଗ୍ନିର ଜ୍ୱାଳା ଅଛି ପ୍ରଚଣ୍ଡ ଯେ ମୋତେ ମୋ ଜୀବନ ନିର୍ଦ୍ଧାରଣ କରିବାର ଅଛି, ବଦଲେଇବାର ଅଛି, ଦେନ୍ ଲାଗି ପଡ଼ନ୍ତୁ ପୁଣି ଥରେ ପଢ଼ିବାରେ, ଯାହା ବି କରିବାରେ ଲାଗି ପଡ଼ନ୍ତୁ। ନିଜର ଯେଉଁ ମନର ଭାବନା ଅଛି, ତାକୁ ଗୋଟେ ଦିଶା ନିର୍ଦ୍ଦେଶ ଦିଅନ୍ତୁ, ଗୋଟେ ଦିଗ ଦିଅନ୍ତୁ ଏବଂ ସେଇଟାରେ ଲାଗି ପଡ଼ନ୍ତୁ। ବିଲକୁଲ ଓଭର ଥିଙ୍କ କରନ୍ତୁ ନାହିଁ। ଆପଣ ଭାବିଲେ ବି କିଛି ବଦଳିବନି, ନ ଭାବିଲେ ବି କିଛି ବଦଳିବନି। ତ ତେଣୁ କାହିଁକି ଏବେର ମୁହୂର୍ତ୍ତକୁ ନଷ୍ଟ କରିବା ଏପଟ ସେପଟ ଭାବିକି? ଯାହା ଭୁଲ ହେଇଛି ସେଇଟାକୁ ଠିକ୍ କରିବା। ଏବଂ ମୁଁ ସବୁବେଳେ ଗୋଟେ ହିଁ କଥା କହିବି, ଆପଣ ଦକ୍ଷ ଏ ସଂସାରରେ ସବୁକିଛି କରିବା ପାଇଁ। ନିଜର ଦକ୍ଷତା ଉପରେ କେବେ ବି ସଙ୍କୋଚ ବୋଧ କରିବେ ନାହିଁ, କାହିଁକି ଏ ସଂସାରକୁ ଆପଣଙ୍କଠୁ ବହୁତ କିଛି ପାଇବାର ଅଛି। ଆପଣ ଯଦି ନିଜକୁ ସଙ୍କୋଚ ବୋଧ କରିବେ ନିଜ ଉପରେ, ଦେନ୍ ସଂସାର କେମିତି ବଢ଼ିବ ଆଗକୁ? ତ ତେଣୁ ଆପଣ ବିଲକୁଲ କ'ଣ କହିବି, ମାନେ କଷ୍ଟ, ବହୁତ କଷ୍ଟ, ମୁଁ ଜାଣିଛି। ଏ ମୁହୂର୍ତ୍ତରେ କହିବା ଯେ ବିଲକୁଲ ଟେନସନ୍ ନିଅନ୍ତୁନି, ବିଲକୁଲ ଭାବନ୍ତୁନି, ଏଇଟା ବହୁତ କଷ୍ଟ। କିନ୍ତୁ ମୁଁ ଆପଣଙ୍କୁ କହିବି, ଧୈର୍ଯ୍ୟ ଧରନ୍ତୁ। ଆଗକୁ ରାସ୍ତା ବହୁତ ସୁନ୍ଦର ଅଛି, ବହୁତ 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 ସୁନ୍ଦର ଅଛି, ଯଦି ଆପଣ ଧୈର୍ଯ୍ୟ ଧରିବେ। ରାସ୍ତା ବହୁତ କ୍ଲିଅର ଅଛି। ତେଣୁ ମୁଁ ଆପଣଙ୍କୁ ଏତିକି ହିଁ ଅନୁରୋଧ କରିବି, ଧୈର୍ଯ୍ୟ ଧରନ୍ତୁ, ବିଲକୁଲ ଦିଗହରା ହୁଅନ୍ତୁ ନାହିଁ, ବିଲକୁଲ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଗ ବିଷୟରେ ଭାବନ୍ତୁ, ଆପଣ କ'ଣ ବଦଳାଇ ପାରିବେ ଆଗରେ ସେ ବିଷୟରେ ଭାବନ୍ତୁ, ଆପଣ କେମିତି ନିଜ ଜୀବନକୁ ଗୋଟେ ନୂତନ ଦିଶା ନିର୍ଦ୍ଦେଶ ଦେଇପାରିବେ ଏବଂ ଆଗ ଏକ୍ଜାମ୍ ସବୁ କେମିତି ଆପଣ କରିପାରିବେ। ଦେଖନ୍ତୁ, ଆଗକୁ ବହୁତ ଏକ୍ଜାମ୍ ଅଛି। OSSC ଅଛି, ମୁଁ ଯେତିକି ଖବର ପାଇଛି, ଓମାସ୍ ଅଛି, OCS ପୁଣି ଥରେ ହେବ। ରିପୋର୍ଟସ୍ କହୁଛନ୍ତି ଅଲଗା ଅଲଗା କ'ଣ କ'ଣ ଯେ ମେ ବି UPSC pattern ହେବ, କ'ଣ ହେବ ଆମେ ଜାଣିନେ ସେ ବିଷୟରେ। ହେଲେ ଭଲ କଥା, ନହେଲେ ବି ଏଥର ତ OCS ହେବ ହିଁ। ତ ତେଣୁ ଆପଣ ବିଲକୁଲ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ନିଜର ସମଗ୍ର ଏନର୍ଜି ଦିଅନ୍ତୁ ଏବଂ ଦେଖିବେ ନିଶ୍ଚୟ ସଫଳତା ଦିନେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କୁ ଗୋଟେ ଭଲ ମଣିଷ କରିବ। ଏ ମୁହୂର୍ତ୍ତ ମୁଁ ସବୁବେଳେ ଏଇଟା ହିଁ ଭାବେ ଯେ ମେ ବି ଏ ମୁହୂର୍ତ୍ତରେ ଯେତେ ବି ଦୁଃଖ ଅଛି ନା, ସେଇଟା ଆମକୁ ଗୋଟେ ଭଲ ମଣିଷ କରିବା ପାଇଁ ଏଇ ପ୍ରକୃତିର ଗୋଟେ ଚାଲ, ଏ ପ୍ରକୃତିର ଗୋଟେ ଉପାୟ। ଭଗବାନ କଷ୍ଟ ତାକୁ ହିଁ ଦିଅନ୍ତି ଯିଏ ସହିପାରିବ, ଏବଂ ଯିଏ ସେ କଷ୍ଟ ସହିପାରିବ ସିଏ ଆଗକୁ ବହୁତ କିଛି ବଡ଼ କରିବ। ଆମେ ସମସ୍ତେ ଷ୍ଟୋରି ଶୁଣିଛେ ଏବ୍ରାହମ ଲିଙ୍କନଙ୍କର, କାହାର ନ ଶୁଣିଛେ, ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କର। ଆମ ନିଜ ମାଟିର ବି ବହୁତ ଷ୍ଟୋରି ଅଛି, ଆମେ ବହୁତ ଅଛି। ଆମେ ଅବଦୁଲ କଲାମଙ୍କ ବିଷୟରେ ଶୁଣିଛେ, ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଶୁଣିଛେ। କାହାର କଷ୍ଟ ନାହିଁ, କିନ୍ତୁ ସଫଳ ସିଏ ହେଇଛି ଯିଏ କଷ୍ଟକୁ ନିଜ ରାସ୍ତାର ବାଧା ନ ଭାବିକି ପାହାଚ ବୋଲି ଭାବିକି ତା ଉପରେ ଚଢ଼ିକି ଆଗକୁ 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 ଚାଲିଯାଇଛି। ତେଣୁ ନିଜ ମନକୁ ବୁଝାନ୍ତୁ, ଯାହା ପାରିବେ ଯେମିତି ପାରିବେ ମନକୁ ବୁଝାନ୍ତୁ। "दिल तो बच्चा है जी, all is well", ଆମେ ମୁଭିରେ ଦେଖିଥିଲେ ଥ୍ରୀ ଇଡ଼ିୟଟ୍ସରେ। ମନକୁ ବୁଝାନ୍ତୁ, ଆଗକୁ ବଢ଼ନ୍ତୁ। Sky is the limit. ବିଲକୁଲ କିଛି ଭାବନ୍ତୁନି ଯେ ଆପଣ କରିପାରିବେନି, ଏଇଟା କରିପାରିବେନି। ଆରେ ସବୁ ହେବ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଖାଲି। ନିଜ ଉପରେ ବିଶ୍ୱାସ ହେଉଛି ସବୁଠୁ ବଡ଼ କଥା। ସବୁ ହେବ, ବିଲକୁଲ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଏତିକି ହିଁ ମୁଁ କହିବି। ଖୁସିରେ ରୁହନ୍ତୁ ଆପଣ, ଭଲରେ ରୁହନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ଇଚ୍ଛାର ସର୍ଭିସ୍ ମିଳୁ ନେକ୍ସଟ ଥର ଯାହା ବି, ଏବଂ ଆପଣ ଖୁସିରେ ରୁହନ୍ତୁ। ନମସ୍କାର, ଧନ୍ୟବାଦ।